ଜିଏସ୍ଟି ଲାଗିବ। ଆସନ୍ତା 18ରୁ ଦରଦାମ ବଢ଼ିବ। ଜାଣନ୍ତୁ କେଉଁ କେଉଁ ସାମଗ୍ରୀ ହେବ ମହଙ୍ଗା। ଆସନ୍ତା ସପ୍ତାହରୁ ଅନେକ ଜିନିଷ ଉପରେ ଦରଦାମ ବଢ଼ିବାକୁ ଯାଉଛି, ଯେପରିକି ଘରକରଣା ସାମଗ୍ରୀ, ହୋଟେଲ ଏବଂ ବ୍ୟାଙ୍କ ସେବା ଆଦି ମହଙ୍ଗା ହେବାକୁ ଯାଉଛି। ଗତ ମାସ ଚଣ୍ଡିଗଡ଼ରେ ହୋଇଥିବା 47ତମ ଜିଏସ୍ଟି ପରିଷଦ ବୈଠକରେ କେତେକ ସାମଗ୍ରୀ ଏବଂ ସେବା ଉପରେ ଟିକସ ହାର ସଂଶୋଧନ କରାଯାଇଥିବା ବେଳେ ଟିକସ ମୁକ୍ତ ଥିବା କେତେକ ସାମଗ୍ରୀ ଓ ସେବାକୁ ଟିକସ ପରିସରକୁ ଅଣାଯାଇଛି। ଜୁଲାଇ 18ରୁ ମହଙ୍ଗା ହେବାକୁ ଯାଉଛି ଅନେକ ସାମଗ୍ରୀ। ଆସନ୍ତୁ ଜାଣିବା କେଉଁ କେଉଁ ସାମଗ୍ରୀ ମହଙ୍ଗା ହେବ। ଏଲ୍ଇଡି ଲ୍ୟାମ୍ପ, କାଳି ବା ସ୍ୟାହି, ଛୁରୀ, ବ୍ଲେଡ୍, ପେନ୍ସିଲ୍ ସାର୍ପନର, ଚାମଚ, ଫର୍କ, କରଚୁଲି, କେକ୍ ସର୍ଭର, ପ୍ରିଣ୍ଟିଂ, ମରାମତି ପାଇଁ ଉଦ୍ଦିଷ୍ଟ ଫିକ୍ସର ଆଦିରେ 18% ଜିଏସ୍ଟି ଲାଗିବ। ସେହିଭଳି ଶକ୍ତିଚାଳିତ ପମ୍ପ, ବାଇସାଇକେଲ ପମ୍ପ, ଡାଏରୀ ମେସିନାରୀରେ 18% ଜିଏସ୍ଟି ଲାଗିବ। ବିଭିନ୍ନ ପ୍ରକାର ବୀଜ ଓ ଡାଲି ଭଳି ଶସ୍ୟର ସଫେଇ ପାଇଁ ଉଦ୍ଦିଷ୍ଟ ମେସିନ୍, ଖାଦ୍ୟଶସ୍ୟ ପେଶିବା ପାଇଁ ଉଦ୍ଦିଷ୍ଟ ମେସିନ୍, ପବନ ଚାଳିତ ଅଟା ଚକି ଏବଂ ୱେଟ୍ ଗ୍ରାଇଣ୍ଡରରେ 18% ଜିଏସ୍ଟି ଲାଗିବ। ସବୁଠୁ ବଡ଼ କଥା ହେଉଛି, ଚେକ୍ ଉପରେ ମଧ୍ୟ 18% ଜିଏସ୍ଟି ଲାଗିବ। ସୋଲାର ୱାଟର ହିଟର ଏବଂ ସିଷ୍ଟମରେ 12% ଜିଏସ୍ଟି ଲାଗିବ। ଚମଡ଼ାରେ ଲାଗିବ 12% ଜିଏସ୍ଟି। ସମସ୍ତ ପ୍ରକାର ପ୍ରିଣ୍ଟେଡ୍ ମ୍ୟାପ୍ ଏବଂ ଚାର୍ଟ 12% ଜିଏସ୍ଟିକୁ ଆସିବ। ଦିନକୁ 1000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ଭଡ଼ାରେ 12% ଜିଏସ୍ଟି ଲାଗିବ। ଆଇସିୟୁକୁ ଛାଡ଼ିଦେଲେ ଦୈନିକ ହସ୍ପିଟାଲ ରୁମ୍ ଭଡ଼ା 5000 ଟଙ୍କାରୁ ଅଧିକ ହେଲେ ଏହା ଉପରେ 5% ଜିଏସ୍ଟି ଲାଗିବ। ସଡ଼କ, ସେତୁ, ରେଳପଥ, ମେଟ୍ରୋ ଏବଂ ଶବଗୃହ ଆଦି ପାଇଁ ୱାର୍କ କଣ୍ଟ୍ରାକ୍ଟରେ 18% ଜିଏସ୍ଟି ଲାଗୁ ହେବ। ଐତିହାସିକ କୀର୍ତ୍ତିରାଜି, କେନାଲ, ଡ୍ୟାମ୍, ପାଇପ୍ ଲାଇନ୍, ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଆଦି ପାଇଁ କେନ୍ଦ୍ର, ରାଜ୍ୟ ଓ ଅନ୍ୟାନ୍ୟ ସ୍ଥାନୀୟ ପ୍ରଶାସନ ଆଦିକୁ ଦିଆଯାଇଥିବା ୱାର୍କ କଣ୍ଟ୍ରାକ୍ଟ ଉପରେ 18% ଜିଏସ୍ଟି ଲାଗିବ। ଏହିସବୁ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ଫଳରେ ଦରଦାମ ନିହାତି ଭାବରେ ବୃଦ୍ଧି ପାଇବ, ଯାହା ସାଧାରଣରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।